ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଜୁଲାଇ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ମାସଟି କେମିତି କଟିବ, କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ମେଷ ରାଶିର ବ୍ୟକ୍ତି ଏ ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ମେଷ ରାଶିର ଅଧିପତି ଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ମେଷ ରାଶିର ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, ଚିଡ଼ଚିଡ଼ା ହେଇଯାଇଥାନ୍ତି। କିନ୍ତୁ ରୋକଠୋକ ମତ ପାଇଁ ସେମାନେ ଅନ୍ୟମାନଙ୍କ ପାଖରେ ପ୍ରଶଂସା ମଧ୍ୟ ପାଇଥାନ୍ତି। ନିଜର ମନ୍ତବ୍ୟକୁ ସେ ରୋକଠୋକ ଭାବରେ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ ତୋଷାମତ ପ୍ରିୟ ଅଟନ୍ତି। ଆପଣଙ୍କୁ କିଏ ମିଠା କଥା କହିଲେ କି ଭଲ ବ୍ୟବହାର କଲେ ଆପଣ ତାର ନିଜର ହୋଇଯାଇଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ ମଧ୍ୟ କରିଥାନ୍ତି। ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଠିକ୍ ଏହିପରି ହିଁ ହୋଇଥାଏ। ତ ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ମାସିକ ରାଶିଫଳ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିଛି। ତେବେ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନେ ଏହି ମାସରେ ଭଲ ଫଳାଫଳ ପାଇବେ, ଯେଉଁଥିପାଇଁ ସେମାନଙ୍କର ମନ ଅତ୍ୟନ୍ତ ଖୁସି ରହିବ। ଆପଣ ଆପଣଙ୍କ ଶିକ୍ଷକମାନଙ୍କ ଠାରୁ ଉତ୍ସାହ ପାଇବେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଜ ପାଇଁ ନୂତନ ପରିମାଣ ପ୍ରତିଷ୍ଠା କରିବେ, ଯେଉଁଥିପାଇଁ ସେମାନଙ୍କର ଜ୍ଞାନରେ ଅପ୍ରତିଶତ ବୃଦ୍ଧି ସମ୍ଭବ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ମାସରେ ନିରାଶ ହେବାକୁ ପଡ଼ିପାରେ। ସେଥିପାଇଁ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ ଏବଂ କ୍ରମାଗତ ଭାବରେ ଆପଣଙ୍କର ଅଭ୍ୟାସ ଜାରି ରଖନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ସହାୟକ ହେବ। ସେହିପରି ଜୁଲାଇ ମାସ କ୍ୟାରିୟର କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ, କାରଣ କ୍ୟାରିୟରର ଗ୍ରହ ଶନିଦେବ ଏକ ଅବରୋଧ ଅବସ୍ଥାରେ ଅଛନ୍ତି। ଏହି ମାସରେ ଶନିଦେବ ନିଜ ସଂକେତରେ ଅବସ୍ଥିତ, ଯେଉଁଥିପାଇଁ ଆପଣଙ୍କୁ ଭଲ ଫଳାଫଳ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ତେବେ ଆପଣ ଧୀରେ ଧୀରେ ସଫଳତା ଏବଂ ଅଗ୍ରଗତି ପାଇବେ। ମଙ୍ଗଳ ଗ୍ରହ ପଞ୍ଚମ ଘରେ ଅବସ୍ଥିତ, ଯେଉଁ କାରଣରୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ଭଲ ଫଳାଫଳ ପାଇବାର ସମ୍ଭାବନା ରହିଛି। ଏହି ମାସରେ ମଙ୍ଗଳ ଗ୍ରହର ଅନୁକୂଳ ସ୍ଥିତି ହେତୁ ପ୍ରଶାସନ, ସେନା ଏବଂ ପୋଲିସ ସହ ଜଡ଼ିତ ବ୍ୟକ୍ତି ଭଲ ପ୍ରଦର୍ଶନ କରିପାରିବେ। କ୍ୟାରିୟର ଦୃଷ୍ଟିରୁ କିଛି ବ୍ୟକ୍ତି ବିଦେଶ ଯିବାର ସମ୍ଭାବନା ରହିଛି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ବହୁତ ହିଁ ଫଳପ୍ରଦ ହେବ। ବୃହସ୍ପତି ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ରାହୁଙ୍କ ସହିତ ପ୍ରଥମ ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣ ବିଦେଶରେ କାମ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଏହି ମାସ ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଭରପୁର ମାତ୍ରାରେ ସଫଳତା ଆଣିଦେବ, କାରଣ ରାଶିର ପ୍ରଭୁ ମଙ୍ଗଳ ଆପଣଙ୍କ ପଞ୍ଚମ ଘରେ ଏକ ଅନୁକୂଳ ସ୍ଥିତିରେ ଉପସ୍ଥିତ ରହିବେ ଏବଂ ବୃହସ୍ପତିର ଦିଗ ଏହି ରାଶିର ବ୍ୟକ୍ତିଙ୍କୁ ଅଂଶୀଦାରର ସମ୍ବନ୍ଧୀୟ ବ୍ୟବସାୟରେ ଭଲ ପ୍ରଦର୍ଶନ କରିବାକୁ ଉତ୍ସାହିତ କରିବ। ସେହିପରି ଜୁଲାଇ ମାସିକ ରାଶିଫଳ 2023 ଅନୁଯାୟୀ ଆର୍ଥିକ ପ୍ରସଙ୍ଗରେ ମିଶ୍ରିତ ଫଳାଫଳ ପାଇବେ। ଏହି ଅବଧିରେ ଆପଣ ରୋଜଗାର କରୁଥିବା ଅର୍ଥ ଅଧିକ କିମ୍ବା କମ୍ ହେବ ନାହିଁ। ଏହା ଘଟିବ କାରଣ ଶୁକ୍ର ଦ୍ୱିତୀୟ ଘରର ପ୍ରଭୁ ଭାବରେ ଆପଣଙ୍କର ପଞ୍ଚମ ଘରେ ରହିବେ। ଶୁକ୍ର ଗ୍ରହର ଉପସ୍ଥିତି ହେତୁ ଆପଣ ଏହି ମାସରେ ମଧ୍ୟ ଲାଭ ପାଇବେ, କିନ୍ତୁ ସେହି ସମୟରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଏହା ବ୍ୟତୀତ ଆପଣଙ୍କର ଖର୍ଚ୍ଚ ବଢ଼ୁଥିବା କାରଣରୁ ଆବଶ୍ୟକତା ପୂରଣ ପାଇଁ ଚିନ୍ତିତ ହୋଇପାରନ୍ତି। ବୃହସ୍ପତି ହେଉଛି ଏକ ଶୁଭ ଗ୍ରହ, ଯାହାକି ରାହୁଙ୍କ ସହିତ ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ବସିଛନ୍ତି ଏବଂ ଏହି କାରଣରୁ ଆପଣଙ୍କୁ ଅତି ଯତ୍ନର ସହିତ ଟଙ୍କା ପରିଚାଳନା କରିବାକୁ ପଡ଼ିବ, ନଚେତ୍ ଆପଣ ଟଙ୍କା ହରାଇ ପାରନ୍ତି, ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି। ଯାତ୍ରା ସମୟରେ ଟଙ୍କା ମଧ୍ୟ ନଷ୍ଟ ହୋଇପାରେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆହୁରି ମଧ୍ୟ ଏହି ମାସରେ ରାହୁ ପ୍ରଥମ ଘରେ ଏବଂ କେତୁ ସପ୍ତମ ଘରେ ରହିବେ, ଯେଉଁ କାରଣରୁ ଆର୍ଥିକ ସମସ୍ୟା ସହିତ ଖର୍ଚ୍ଚ ବୃଦ୍ଧି ହେବାକୁ ଲାଗିବ। ବ୍ୟବସାୟୀମାନେ ହାରାହାରି ପରିମାଣର ଲାଭ ପାଇବେ। ବୃହସ୍ପତି ପ୍ରଥମ ଘରେ ରାହୁ ଏବଂ କେତୁଙ୍କ ସହିତ ସପ୍ତମ ଘରେ ଉପସ୍ଥିତ। ଏହିପରି ଗ୍ରହ ସ୍ଥିତି ହେତୁ ଆପଣ ଅଧିକ ଲାଭ କରିବାକୁ ସମର୍ଥ ହେବେ ନାହିଁ। ଆହୁରି ମଧ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିପରି 2023 ଜୁଲାଇ ମାସଟି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ମଙ୍ଗଳ ରାଶିର ପ୍ରଭୁ ଭାବରେ ମଙ୍ଗଳ ପଞ୍ଚମ ଘରେ ଅବସ୍ଥିତ, ଯାହା ପ୍ରେମ ଘର ଅଟେ। ଏପରି ପରିସ୍ଥିତିରେ ଯେଉଁମାନେ କାହାକୁ ଭଲ ପାଉଛନ୍ତି, ଏହି ଅବଧି ଉତ୍ସାହ ଏବଂ ଭରସାରେ ପରିପୂର୍ଣ୍ଣ ହୋଇପାରେ। ଶୁକ୍ର ପ୍ରେମ ଗ୍ରହ ପଞ୍ଚମ ଘରେ ଦ୍ୱିତୀୟ ଘରର ପ୍ରଭୁ ଭାବରେ ସ୍ଥାନିତ ହୋଇଛନ୍ତି, ଯେଉଁ କାରଣରୁ ଆପଣ ଆପଣଙ୍କ ସାଥୀଙ୍କ ସହିତ ଚମତ୍କାର ସମୟ ବିତାଉଥିବାର ଦେଖାଯିବ। ଯେଉଁମାନେ ନିଜ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି କିମ୍ବା ବିବାହ କରିବାକୁ ଯୋଜନା କରୁଛନ୍ତି, ମାସର ପ୍ରଥମ ଭାଗ ପରେ ସେମାନେ ଏହାକୁ ବିଚାର କରିପାରନ୍ତି। ଏହା ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିପାରେ। ବିବାହ ପାଇଁ ଏହି ଅବଧି ଭଲ ହେବ। ଏହି ସମୟରେ ବିବାହିତା ଜୀବନ ମଧୁର ହେବ ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ସେହିପରି 2023 ଜୁଲାଇ ମାସଟି ପାରିବାରିକ ଦୃଷ୍ଟିକୋଣରୁ ମେଷ ରାଶିର ଲୋକଙ୍କ ପାଇଁ ଏହି ମାସ ସ୍ୱାଭାବିକ ହେବାକୁ ଯାଉଛି। ଆପଣଙ୍କ ପ୍ରଥମ ଘରେ ରାହୁ ଏବଂ କେତୁ ଆପଣଙ୍କ ସପ୍ତମ ଘରେ। ଏହି କାରଣରୁ ପାରିବାରିକ ସମସ୍ୟା ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଉପୁଜିପାରେ। ଆହୁରି ମଧ୍ୟ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଉପସ୍ଥିତ ରହିବେ। ଏପରି ପରିସ୍ଥିତିରେ ଗ୍ରହମାନଙ୍କର ମିଶ୍ରଣ ହେତୁ ପରିବାରର ସଦସ୍ୟଙ୍କ ମଧ୍ୟରେ ପାର୍ଥକ୍ୟ ହୋଇପାରେ। ଆପଣଙ୍କ ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ସୂର୍ଯ୍ୟଙ୍କ ଦ୍ୱାରା ଶାସିତ ଶତ୍ରୁ ଚିହ୍ନରେ ପଞ୍ଚମ ଘରେ ଅଛନ୍ତି, ତେଣୁ ପାରିବାରିକ ବିଷୟ ସମ୍ବେଦନଶୀଳ ହୋଇପାରେ। ତେବେ ବୃହସ୍ପତି ହେତୁ ଏହି ସମସ୍ୟାର ଶୀଘ୍ର ସମାଧାନ ହୋଇଯିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁଲାଇ ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମାନ୍ୟ ରହିବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଟେ, କାରଣ ଆପଣଙ୍କୁ ଥଣ୍ଡା, କାଶ ଏବଂ ଆଲର୍ଜି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସହିତ ଆପଣ ମୁଣ୍ଡବିନ୍ଧା ଭଳି ସମସ୍ୟା ଦ୍ୱାରା ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଷଷ୍ଠ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣରୁ ସେମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ କିଛି ମାତ୍ରାରେ ଆରାମ ପାଇପାରିବେ, ଯେଉଁଥିପାଇଁ ଆପଣ ଭଲ ଅନୁଭବ କରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ ଅଛି ପ୍ରତିକାରକ। ତେବେ ଆପଣ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଯୋଗ କରନ୍ତୁ। ମୁଖ୍ୟତଃ 10 ମିନିଟ୍ ପାଇଁ ଓମ୍ ମନ୍ତ୍ରର ଜପ କରନ୍ତୁ। ଏହା ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିବ। ଏବଂ ରାତିରେ ଶୋଇବା ପୂର୍ବରୁ ଏକ ଶାନ୍ତ ଏବଂ ନିର୍ଜନ ସ୍ଥାନରେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରନ୍ତୁ। ଏହା ଦୁଇଟି ଲାଭ ଦେଇଥାଏ। ଗୋଟିଏ ହେଉଛି ଭଲ ନିଦ ହେବ ଏବଂ ଦ୍ୱିତୀୟଟି ଆପଣ ପରଦିନ ସତେଜ ଅନୁଭବ କରିବେ। ଧ୍ୟାନ କରିବା ସମୟରେ ଆପଣ ମଧ୍ୟମ ଧରଣର ସ୍ୱରରେ ଶାନ୍ତ ସଙ୍ଗୀତ ମଧ୍ୟ ଶୁଣିପାରିବେ। ଏବଂ ପ୍ରତି ମଙ୍ଗଳବାର ଦିନ ସକାଳେ ଭଗବାନ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତାହା ସହ ଭଗବାନ ହନୁମାନଙ୍କ ମନ୍ଦିର ପରିଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ଉପରେ ଆସୁଥିବା କୌଣସି ପ୍ରକାରର ସଙ୍କଟରୁ ଭଗବାନ ହନୁମାନ ଦୂର କରିଥାନ୍ତି, ସଙ୍କଟରୁ ରକ୍ଷା କରିଥାନ୍ତି। ସର୍ବଦା ସୁଖ ଏବଂ ଶାନ୍ତି ଆପଣଙ୍କ ଘରେ ରହିଥାଏ। ତାହା ସହ ପ୍ରତ୍ୟେକ ଦିନ ଘର ବାହାରେ ଗୋମାତାଙ୍କୁ ଏବଂ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ସହିତ ଘରର ଛାତ ଉପରେ ପକ୍ଷୀ ପାଇଁ ଶସ୍ୟ ଏବଂ ପାଣି ଇତ୍ୟାଦି ରଖନ୍ତୁ। ଏହି ପୃଥିବୀ ଯେତିକି ଅଧିକାର ଆମର ଅଛି, ସେତିକି ଅଧିକାର ମଧ୍ୟ ସେମାନଙ୍କର ଅଛି। ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେବା ଦ୍ୱାରା ଗ୍ରହମାନଙ୍କର ତ୍ରୁଟି ଦୂର ହୋଇଯାଇଥାଏ, ଅର୍ଥାତ୍ ଗ୍ରହମାନଙ୍କର ଦୋଷ ଦୂର ହେବାକୁ ଲାଗିଥାଏ। ତାହା ସହ ସମୟ ସମୟରେ ଆପଣଙ୍କ ଚାରିପାଖରେ ଥିବା ଗରିବ ଲୋକଙ୍କୁ ଉପଯୁକ୍ତ ଭାବରେ ସାହାଯ୍ୟ କରନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ ଏବଂ ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।